ଖୁଲବ।
କାଁ କରବୁ?
କାଁ করে ଛୋଟ କରି ଖୁଲଲେ ସେରକେଟି ନି ଯା।
ସେରକାଟି ଯିବୁ, ତୁଇ ତ ମରିଥିବୁ ନ।
କିଏ?
ତୁଇ।
ମୁଇଁ କାଁ ମରବି?
ହଁ।
ମୁଇଁ ନା ମରା, ଯେବା ଯିବି ଜିତା ଜିତା ଯିବି।
ଜିତା ଜିତା ଯିବୁ।
ହଁ।
ଏ ସଜନୀ ଗୋ, ଦୁତିକା ଗୋ, ତୁମେ ଶୁଣ ମନ କର୍ଣ୍ଣ ଦେଇ।
ଯେବେ ମରବୁ ଜିତା।
ଏ ଦୁତିକା ଗୋ, ମର୍ଦ୍ଦନ ଗୋ, ତୁମେ ଶୁଣ ମନ କର୍ଣ୍ଣ ଦେଇ। ଆଜ ମୋ ଭୁବନର କଥା ଦେମି ମୁଇଁ ବୁଝାଇ ଗୋ। ଆର ଯମ ଭୁବନର କଥା ଦେମି ମୁଁ ବୁଝାଇ ଗୋ। ସଜନୀ ଗୋ, ଦୁତିକା ଗୋ, ତୁମେ ଶୁଣ ମନ କର୍ଣ୍ଣ ଦେଇ।
Hello, hello, hello.
ଦୁତି ଗୋ,
Hello.
Ramachandra ଭଗବାନ ଯେତେବେଳେ ରାବଣକେ ମାରିକରି ସୁଧର୍ମା ସଭାକେ ଯାଇଥିଲେ,
ହଁ।
ଯେ ସୁଧର୍ମା ସଭାରେ ରାମଚନ୍ଦ୍ର ଭଗବାନକେ ସ୍ଥାନ ନେଇ ଦେଲେ।
ହଁ। ସ୍ଥାନ ନେଇ ଦେଲେ।
ଇ ଚାରି ଯୁଗେ ଜନ୍ମ ହଉଛେ ଆର୍ ଅସୁରକେ ମାରୁଛେ ଆର୍ ମହାପାପ ଅର୍ଜୁଛେ।
ହଁ। ହଁ ହଁ।
ଇ ସୁଧର୍ମା ସଭାରେ ରାମଚନ୍ଦ୍ରଙ୍କର ଲାଗି ସ୍ଥାନ ନେଇ ବୋଲେ କିଏ ଯେତେବେଳେ କଥାବାର୍ତ୍ତା ନେଇ ହେଲେ, ରାମଚନ୍ଦ୍ର ଭଗବାନ ନିରାଶ ହେଇକରି ପଳେଇ ଆଇଲେ।
ହଁ।
ଯେତେବେଳେ ନିରାଶ ହେଇକରି ପଳେଇ ଆଇଲେ, ଆଗୋ ଶ୍ରୀରାମ କାନ୍ଦି ପକାଲେ।
ହଁ ହଁ।
ଆରେ ଲୋହ ବାହାରିଲା ଭଲେ ଗୋ, ଲୋହ ବାହାରିଲା ଭଲେ। ଆଗ ସେ ଲୋହରୁ କିରେ ପୁରୁଷ ଜନମ ହୋଇ ଗୋ। ଆଗ ସେ ଲୋହରୁ କାଳନେମି ଦୈତ୍ୟ ଜନ୍ମ ହୋଇ ଗୋ। ସଜନୀ ଗୋ, ମରନୀ ଗୋ, ତୁମେ ଶୁଣ ମନ କର୍ଣ୍ଣ ଦେଇ। ରାମଚନ୍ଦ୍ରଙ୍କର ଆଖିରୁ ଲୁହ ବାହାରି ପଡିଲା। ଆଜି ସୁଧର୍ମା ସଭାରେ ଇ ଦେବତା ମାନଙ୍କର ଲାଗି ମୁଇଁ ଅସୁର ମାରୁଛେ ଯୁଗେ ଯୁଗେ ଜନ୍ମ ହେଇକରି, ଆର୍ ଆଜି ମତେ ସ୍ଥାନ ନେଇ ଦେଲି।
ହଁ। ହଁ।
ଯେତେବେଳେ ବୋଇଲେ, ଯେତେବେଳେ କାନ୍ଦି ପକାଲେ ରାମଚନ୍ଦ୍ର ଭଗବାନ, ତାଙ୍କର ଆଖିରୁ ଲୁହ ବାହାରି ପଡିଲା। ସେ ଲୁହରୁ କାଳନେମି ଦୈତ୍ୟ ଜନ୍ମ ହେଲା।
କାଳନେମି।
କାଳନେମି ଦୈତ୍ୟ।
ହଁ ହଁ।
ସେ କାଳନେମି ଦୈତ୍ୟକେ ରାମଚନ୍ଦ୍ର ଭଗବାନ କହିଲେ ରେ କାଳନେମି ଦୈତ୍ୟ, ଆରେ ଦ୍ୱାପରେ ହେବୁ ଜନମ, ଆରେ କଂସ ହେବ ତୋର ନାମ, କଂସ ହେବ ତୋର ନାମ।
ହଁ।
ଦ୍ୟୁତି ଗୋ, ଦୁର୍ମିଳା ସୁର ଯେତେବେଳେ ଯମୁନା ନଦୀରେ ଉଗ୍ରସେନ ରୂପରେ ଆସିକରି ଇନ୍ଦୁମତୀକେ ହରଣ କରିଦେଲା, ଗୋଟେ ପୁଅ আর ଗୋଟେ ଝିଅ ଜନ୍ମ ହେଇଥିଲେ।
ହଁ। ହଁ ହଁ।
ପୁଅର ନାଁ କଂସ আর ସେ ଝିଅର ନାଁ
ହଁ। କଂସା।
ଆରେ କଥାର ସୁରେ କଂସକେ କଂସାସୁର ବି ବୋଲ ଦଉଛ।
ହଁ।
ସେ ଝିଅର ନାଁ କଂସା
ଝିଅ ନା କଂସା।
ଆରେ ପୁତ୍ରର ନାଁ କଂସ।
ହଁ।
ସେ କଂସ ଯେତେବେଳେ ପୃଥିବୀରେ ମହା ଅତ୍ୟାଚାର କରିଦେଲା, ସେ ଦେବତା ମାନେ ଯାଇକରି ରାଜା ବିଷ୍ଣୁକେ ପ୍ରାର୍ଥନା କରୁଛନ୍, ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନି ହେବ ଆରେ କଂସକେ ଯଦି ନି ମାରବ, ପୃଥିବୀକେ ଅତ୍ୟାଚାର କରିଦେବ ବୋଲୁଛନ୍।
ହଁ ହଁ। ହଁ, କାଁ ବୋଲୁଛ? ହଁ। ହଁ। ହଁ।
ଭଗବାନ ଦେବତା ମାନଙ୍କର ଦୁଃଖ କାଳେ କାଳେ ସହି ନି ପାର।
ହଁ ହଁ।
ଆଜି ତୁମେ ସୁଧର୍ମା ସଭାରେ ମତେ ସ୍ଥାନ ନେଇ ଦେଲ, ଆର୍ ଆଜି ତୁମେ କାଁ ହେଲା ଯେ ମୋର ପାସକେ ଆଇଛ?
ହଁ।
ଇ କଥା ଯେତେବେଳେ କହିଲେ, ବୃହସ୍ପତି କହିଲେ, ପ୍ରଭୁ, ତୁମେ ତ ମହା ଅସୁର ମାରୁଛ ଆର୍ ଯୁଗେ ଯୁଗେ ପାପ କରୁଛ, ତେଣୁକରି ସୁଧର୍ମା ସଭାରେ ତୁମର ସ୍ଥାନ ନାହିଁ।
ହଁ। ହଁ। ହଁ।
ସେଥିର୍ ଲାଗି ସେ କାଳନେମି ଦୈତ୍ୟ ଆଜି ଯେତେବେଳେ କଂସ ରୂପରେ ଜନ୍ମ ହେଇଛି, ଅତ୍ୟାଚାର କରିଦଉଛି, ସେ କଂସକେ ତୁମେ ମାରବ ବୋଇଲେ। ଆଗ ମର୍ଦ୍ଧନ, ଆଗ ସେ କାଳନେମି କଂସ ହେଲା, ମୁଇଁ ଜନ୍ମ ହେଲି ନନ୍ଦର ପିଲା ଗୋ, ଜନ୍ମ ହେଲି ନନ୍ଦର ବୋଲା।
ହଁ।
ଆରେ କଂସ, ଆରେ କଂସର ଯେ ଅତ୍ୟାଚାର ନ ସକିଲା ମୋହି ଗୋ। ସଜନୀ ଗୋ, ତୁମେ ଶୁଣ ମନ କର୍ଣ୍ଣ ଦେଇ।
ଯେତେବେଳେ କଂସ ଅବତାର ହେଲା, କୃଷ୍ଣ ଭଗବାନ କଂସକେ ମାରିଲେ, ଅଷ୍ଟମଲ୍ଲକେ ମାରିଲେ, ମହାଭାରତ ଯୁଦ୍ଧ କଲେ, ନିଜର ବଂଶକେ କୁଆ ପକେଇ ଧ୍ୱଂସ କରିଦେଲେ।
ହଁ। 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 ହଁ।
ଯେତେବେଳେ ଧ୍ୱଂସ କରିଦେଇଛନ୍ ଯେ ନାରଦ ଦେବର୍ଷି ଦିନେ ଜମପୁରକେ ଗଲେ।
ହଁ। ହଁ।
ଯେତେବେଳେ ଜମପୁରକେ ଯାଇଛନ୍ ଯେ ଯମରାଜା ଗୋଟେ କୁଣ୍ଡଟେ ଖୋଲୁଛି, ଯେ ଯମରାଜାକେ ପଚରଉଛନ୍,
ହଁ। ହଁ। ନାରଦ ଦେବର୍ଷି ପଚରାଲେ ଯମରାଜାକେ।
ଯମ, ଇ 84ଟା ଯମ କୁଣ୍ଡ ତ ତୁମେ ରଖିଛ, ଅନେକ ପାପୀ ମାନକେ ନିର୍ଯାତନା ଦଉଛ, আর ତୁମେ କାହିଁକି ଗୋଟେ କୁଣ୍ଡ ଖୋଲୁଛ?
ହଁ। ହଁ। କାହାର ଲାଗି?
ଯମ କାଁ ବୋଲୁଛନ୍?
ହଁ।
ଆରେ ଇ କୁଣ୍ଡରେ ଭଗବାନ, ଆରେ ମହାପାପୀ ଅଟେ ପୁଣ ରେ, ମହାପାପୀ ଅଟେ ପୁଣ। ଇ କୃଷ୍ଣ ଭଗବାନ ଯୁଗେ ଯୁଗେ ଜନ୍ମ ହେଇକରି ଅସୁର ମାରୁଛି, ତେଣୁକରି ସେ କୃଷ୍ଣକେ ଏଇ କୁଣ୍ଡରେ ପକାମି ବୋଲିକରି ଯମରାଜା ଗୋଟେ କୁଣ୍ଡଟେ ଖୋଲୁଛି।
ହଁ। ହଁ।
ସେଠାନୁ ଯେତେବେଳେ ନାରଦ ଦେବର୍ଷି ଅଧା ଭାଗକେ ଗଲେ, ଚିତ୍ରଗୁପ୍ତ କୁଣ୍ଡ ଖୋଲୁଛି, ଯେ ନାରଦ ପଚରଉଛନ୍, ଆରେ ଚିତ୍ରଗୁପ୍ତ ଶୁଣ, ଆରେ ବିବର କଲୁ ନିର୍ମାଣ ରେ, କୁଣ୍ଡଟେ କଲୁ ନିର୍ମାଣ, ଆରେ ସେ କୁଣ୍ଡରେ କେ ପଡ଼ିବ କହ ମତେ ତୁହି, ଆରେ ଇ କୁଣ୍ଡରେ କେ ପଡ଼ିବ କହ ମତେ ତୁହି ଗୋ।
ହଁ। ହଁ। ହଁ, ଚିତ୍ରଗୁପ୍ତ।
ସଜନୀ ଗୋ ମରନୀ ଗୋ, ତୁମେ ଶୁଣ ମନ କର୍ଣ୍ଣ ଦେଇ। ଚିତ୍ରଗୁପ୍ତ କହୁଛେ ଯେ ଯମରାଜା ଯେନ୍ ଗୋଟେ କୁଣ୍ଡ ଖୋଲୁଛେ, ହେ କୁଣ୍ଡରେ କୃଷ୍ଣ ଭଗବାନ ପଡ଼ିବେ।
ହଁ।
ଆର୍ ମୁଇଁ ଯେତେବେଳେ ଗୋଟେ କୁଣ୍ଡଟେ ଖୋଲୁଛେ, ଇ ଛପନା କୋଟି ଯିବ ତ ତାଙ୍କର ପାଖେ ଘାଟି ହଉଛନ୍।
ହଁ।
ଯମରାଜାର କାଁ ଯାଉଛେ ଯେ ଆସିକରି ନର୍କ କୁଣ୍ଡ ପକଉଛେ, ସେ ଯମରାଜାକେ ପକାବାର ଲାଗି ଇ କୁଣ୍ଡଟେ ଖୋଲୁଛେ ବୋଇଲେ।
ବେଶ। ହଁ।
ବୁଝିପାରିଲ?
ବୁଝିଲି, ବୁଝିଲି।
ଆଗୋ ବିଶ୍ୱାସ ଥିଲେ ଧନ ଦେଖ ଅଷ୍ଟାଦଶ ଗୋ ପୁରାଣ, ଅଷ୍ଟାଦଶ ଗୋ ପୁରାଣ, আর ଚାଣ୍ଡାଲ ନାଗ ଗୋ ଦୁତି ଗୀତରେ ରଚଇ ଗୋ। ମର୍ଦନ ଗୋ ତୁମେ ଶୁଣ ମନ କର୍ଣ୍ଣ ଦେଇ। ଧୋତି ଗୋ, ମୋର ମାଇକେ ଆଣିଦେବ, ମୋର ମାଇର ସାଙ୍ଗେ ଭେଟ ହେମି।
ତମର ମାয়ের ସାଙ୍ଗେ ଭେଟ ହେବ ତୁମେ।
ତୁମେ ତ ଜାଣିଛ ଆଜି ମୋର ମନ ଜୀବନ ଠିକ ନାଇଁ ଲାଗବ।
ସତେ କେ?
ହଏ ଗୋ,
ମାମୁ ଆ ଯେ ପିଲାକେ କେନିକି ନେଇଥି ତ କିନି ପିଲାକେ ଗୋଟେ ଭଲ ହେଲା। ହଁ, ଯିବାଟା ଯିମି ଯେ ତୁମେ କେନ ଥିବ?
ହେ କଥା କହିଥିଲେ କଦମ ଗଛ ଟିପିରେ ଆଗଲୁ ବୋଲତି।
ଇ ପିଲା ବୁଡ଼େଇ କରି ମତେ ମାରବା। ମା ହଗো, ଇ କଦମ ଗଛର ଟିପିକା ଯିବୁ ଯେ ଇହାଦେ ଡାହି ମାନେ ଶୁଖିଛେ, କେନ ଖୁଟି ଖୁଟା ଗଡ଼ି ଗୁଡ଼ା ଗଲେ ମତେ ନିନ୍ଦା ବଦନା ହେବା। ଆର୍ ରାଧା ଦିକେ ଯିମି, ଯଦି ରାଧା ନାଇଁ ବଲବା ତାର ଆଧାର କାର୍ଡ ଭୋଟ ଫୋଟୋ ଆଣିଦେଲେ ଚଲବା।
ରାଧା ଯଦି ସୁଭଦ୍ରା ଯୋଜନା ପାଇବା, ମୋର ଫିଙ୍ଗର ପ୍ରିଣ୍ଟ ଲାଗବା।
ଏ ପିଲାଟାର ମୋଟା ଲାଗ୍ସି। ହଗ ଇୟାର ଗ୍ୟାସ କାହିଁ ପଳଉଛେ ଯାଗো ଆନି ଦେବି ବୋଲେ ତୋର ଫରକ ନେଇ ଯାଉଛେ। ଦେଖ, ଯଦି ରାଧା ନାଇଁ ବଲବା ତାର ମା କାହିଁ ଦେଲେ ଚଲବା କାହିଁ? ମା ତାର ମା ଟିକେ ସୁନ୍ଦରୀ ଅଛି। ପିଲାର ମନ ଆଜି ଭଲ ନାଇଁ ଲାଗବା କେନ୍ତା ଜି। ମାମୁ ଗୋ, ଗାଡ଼ି ଷ୍ଟେରିଂ ବାଲେ କରି ସଲକ ଗୋ ପିଲା ଡ୍ରାଇଭର, ଗାଡ଼ି ହେଣ୍ଡ ବାଲେ କରି ସଲକ ଗୋ ପିଲା ଡ୍ରାଇଭର, ମତେ ଲାଗୁଅଛେ ବଡ଼ା ଡର, ମତେ ଲାଗୁଅଛେ ବଡ଼ା ଡର, ତୁମର ସଙ୍ଗେ ଅଛନ୍ ଭେବା ହେଲ୍ପର, ମା ଲାଗୁଛେ ଡର, ଗାଡ଼ି ଷ୍ଟେରିଂ ବାଲେ କରି ସଲକ ଗୋ ପିଲା ଡ୍ରାଇଭର।
ମାମୁଁ, 2-4 ଟଙ୍କା ଧରି ବାଟେ କର୍ମା ଜଲଖିଆ।
ହଁ ମା।
ବନେ ପିଲାଟା ମୁଇଁ ବୋଲୁଥିଲି ସତେ ତୁମେ ବଡ଼ା ଧୋକା ଦିଆ। 2-4 ଟଙ୍କା ଧରିଛେ ଗୋ ପିଲା କର୍ମା ଜଲଖିଆ। ବନେ ପିଲାଟା ମୁଇଁ ବୋଲୁ
ଧକ୍କା ବଜାଇ ଦେ ସମାଣ ବି କୁଆସ, ଧକ୍କା ବଜାଇ ଦେ।
ସମାନ ବି ଖୁଆସ, ଡର ଭୟ ନାହିଁ ତୋର। ତୁମର ସଙ୍ଗେ ଅଛନ୍ ଭେବା ହେଲ୍ପର ମା, ଲାଗୁଛେ ଡର। ଗାଡ଼ି ଷ୍ଟେରିଂ ବଲେ କରି ସତର୍କ ଗୋ ପିଲା ଡ୍ରାଇଭର। ମାମୁଁ ଗୋ, ରୋଡ ତ ବନିଛେ, ଗାଡ଼ି ତ ଚଲୁଛେ, ମିଟର କଣ୍ଟା ଗଲା ପଡ଼ି। କଲେ କଲେ କରି ଗାଡ଼ି ଚଲା ନାଇଁ ପାରୁଥିମି ଜାନି। ଗାଡ଼ି ତ ଚଲୁଛେ, ମିଟର କଣ୍ଟା ଗଲା ପଡ଼ି। କଲେ କଲେ କରି ଗାଡ଼ି ଚଲାବ ନାଇଁ ପାରୁଥିମି ଜାନି। ଗୀତ ଲେଖିଛେ ବେନୁ ସାଗର, ଗୀତ ଲେଖିଛେ ବେନୁ ସାଗର। ଡର।
ତୋର ଆଖିର ତରେ ତୋରେ ଲଗା ରେ କୋୟଲ ଡୋବା, ତୋର ଆଖିର ତରେ ତୋରେ ଲଗା ରେ କୋୟଲ ଡ।
ଆଗ ମା ଯାଉଛି ମା।